ସାରା ଓଡ଼ିଶାରେ ପୋଲିସ ମାରିଲା ସରକାରୀ ମନ୍ତ୍ରୀଙ୍କୁ, ନବ ଦାସକୁ। ଆର ଇଏ ହତ୍ୟାର ଷଡ଼ଯନ୍ତ୍ରକାରୀ କିଏ? ଭାରତୀୟ ଜନତା ପାର୍ଟି ଦାବି କଲା ୟାର ତଦନ୍ତ, ନିରପେକ୍ଷ ତଦନ୍ତ ପାଇଁ ସିବିଆଇ ତଦନ୍ତ ଦାବି କଲା। ୟାର ସରକାର କର୍ଣ୍ଣପାତ ନ କରିବାରୁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଗତ 28 ତାରିଖ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିଥିଲେ। ପୋଲିସ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ଗୋଡ଼େଇ ଗୋଡ଼େଇ ପଟି ପିଟିଲା, ସାଧା ପୋଷାକଧାରୀଙ୍କୁ ଆଣିଥିଲା, ବିଜେଡ଼ିର ଗୁଣ୍ଡାମାନଙ୍କୁ ମଧ୍ୟ ମିଶାଇକିରି ବାଡ଼େଇଲା। ତାର ପ୍ରତିବାଦ କରି police DG, Bhubaneswar commissioner, Bhubaneswar DCP ତାଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ସବୁ ଥାନାରେ ଏତଲା ଦେଲା। ସେ ପରିପ୍ରେକ୍ଷୀରେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ସବୁ ଥାନାରେ ଏତଲା ଦିଆଯାଇଥିଲା। ଆଜି ଦେଖିବାକୁ ମିଳିଲା ଗୋଟିଏ ମଧ୍ୟ ଏତଲାକୁ ରେଜିଷ୍ଟ୍ରେସନ କରାଯାଇ ନାହିଁ। ତାର ପ୍ରତିବାଦରେ ଆଜି ଆସିଛୁ ସାରା ଓଡ଼ିଶାର ଏସ୍ପିଙ୍କ ସମ୍ମୁଖରେ। ଏସ୍ପିଙ୍କୁ କହିବୁ, ଏସ୍ପିଙ୍କୁ ଗୁହାରି କରିବୁ, ଏସ୍ପିଙ୍କୁ କହିବୁ ଯେ ତୁମେ ଏତେ ସତ ଦେଖେଇଉଛ, କାହିଁକି ଏତଲା ରେଜିଷ୍ଟ୍ରେସନ ହେଲାନି? ତାର କାର୍ଯ୍ୟାନୁଷ୍ଠାନ ଦାବି କରିକିରି ଭାରତୀୟ ଜନତା ପାର୍ଟି ଆଜି ଆସିଛି। ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ମିଶିବ, ତାର ଏଫଆଇଆର୍ ଦେବ, ଏଠି ମେମୋରାଣ୍ଡମ୍ ଦେବ, ତାର କାର୍ଯ୍ୟାନୁଷ୍ଠାନ ଦାବି କରିକିରି।
ଗତ 28 ତାରିଖ ଦିନ ଯେଉଁଭଳି ଭୁବନେଶ୍ୱର ପୋଲିସ ମାନବିକତାକୁ ଭୁଲିଯାଇ ବର୍ବରୋଚିତ ଆକ୍ରମଣ କଲା, ଶାନ୍ତିପୂର୍ଣ୍ଣ ଯେଉଁ ଆନ୍ଦୋଳନ ଭାରତୀୟ ଜନତା ଯୁବ ମୋର୍ଚ୍ଚାରେ ଚାଲିଥିଲା ତା ଉପରେ ଯେଉଁ ଆନ୍ଦୋଳନର ଭଣ୍ଡୁର କରିବା ପାଇଁ ବିଜୁ ଜନତା ଦଳର ପ୍ରରୋଚନାରେ, ନବୀନ ବାବୁଙ୍କ ପ୍ରରୋଚନାରେ ଯେଉଁଭଳି ଆକ୍ରମଣ କଲା, ତା ଆପଣମାନେ ସମସ୍ତେ ଭିଜୁଆଲରେ ଦେଖିଛନ୍ତି। ତାର ପ୍ରତିବାଦରେ ସାରା ଓଡ଼ିଶାରେ ଗତକାଲି ପ୍ରତ୍ୟେକ ଥାନାରେ ଏଫଆଇଆର୍ ଦେବା ସହିତ ଆଜି ସମସ୍ତ ଜିଲ୍ଲା ଏସ୍ପି ଅଫିସଙ୍କ ସାମ୍ନାରେ ଆଜି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆମେ ଅନୁରୋଧ କରୁଛୁ, ଯେଉଁମାନେ ଦୋଷୀ ପୋଲିସ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଆମର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କୁ ଅନ୍ନେସେରୀ ଖାଲି ଖାଲିରେ ତାଙ୍କୁ ମିଛ ଦଫା ଲଗେଇକି ଯେଉଁ ପ୍ରକାର ଜେଲରେ ରଖିଛନ୍ତି, ତାଙ୍କୁ ତୁରନ୍ତ ମୁକ୍ତ କରିବା ସହିତ ତାଙ୍କର ଯେଉଁ ଉପରେ କେସ୍ ହେଇଛି କେସ୍ ଗୁଡ଼ାକ ମଧ୍ୟ ପ୍ରତ୍ୟାହାର କରନ୍ତୁ। ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଆକୁ ଆମେ ଆହୁରି ରାଜରାସ୍ତାକୁ ନେବୁ। ଆଜି ସମସ୍ତଙ୍କୁ ଅଫିସିଆଲି ଜଣାଇବାକୁ ଚାହୁଁଛୁ, ତାପରେ ରାଜରାସ୍ତା ଗଲିକି ଗାଁ ଗାଁରେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ।
ଆଜି ଆମର ଭାରତୀୟ ଜନତା ଯୁବା ମୋର୍ଚ୍ଚା ଗଞ୍ଜାମ ତରଫରୁ ଆସିକି ଗୋଟେ ପିଟିସନ୍ ଦେଇଛନ୍ତି ଦ୍ୟାଟ୍ ତାଙ୍କ ଉପରେ ଯେଉଁ କେସ୍ ହେଇଥିଲା ଆଉ ସେ କେସ୍ର ଆକ୍ସନ୍ ବିରୋଧରେ ସେମାନେ ଦେଇଛନ୍ତି। ଭୁବନେଶ୍ୱର ଯେଉଁ ଘଟଣା ଘଟିଥିଲା ତା ବିରୋଧରେ ଦେଇଛନ୍ତି। ୟାକୁ ପ୍ରପରଲି ଏନକ୍ୱାରି କରାଯାଉ ବୋଲି ଦେଇଛନ୍ତି। ଯେହେତୁ ଇନସିଡେଣ୍ଟର ମାନେ ଲୋକେସନ୍ ଅଛି, ସେଇଟା ବି ଜୁଡ଼ିସିଆରୀ ମଧ୍ୟ, ଅନରେବଲ୍ କୋର୍ଟ ମଧ୍ୟ ଦେଖିବ। ସେ ପ୍ଲେସ୍ ଅଫ୍ ଇନସିଡେନ୍ସରେ ହିଁ ଜୁଡ଼ିସିଆରୀ କଗ୍ନିସେନ୍ସ ନେବେ, ସେଇଟା ବି ଅଛି। ସେଥିପାଇଁ ଆମେ ସବୁ ଷ୍ଟେସନ ଡାଏରୀ ଏଣ୍ଟ୍ରି କରିବୁ ଫର୍ ଫ୍ୟୁଚର୍ ରେଫରେନ୍ସ। ଆଉ ଯେଉଁଟା ଲାଫୁଲ୍ ଆକ୍ସନ୍ କରିବାର ଅଛି, ସେଇଟା ଆମେ ଡେଫିନେଟଲି କରିବୁ।